ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘର 32ତମ ବାର୍ଷିକ ଉତ୍ସବ ରାଉରକେଲାର କୋଏଲନଗର ସ୍ଥିତ ଅବସର ଭବନରେ ରାଉରକେଲା ଇସ୍ପାତ କାରଖାନା ଅବସରପ୍ରାପ୍ତ କର୍ମଚାରୀ ସଂଘର 32ତମ ବାର୍ଷିକ ସାଧାରଣ ଅଧିବେଶନ ମୁଖ୍ୟମନ୍ତ୍ରୀ ସଭାଗୃହ ସମ୍ଭାବନା ପ୍ରେକ୍ଷାଳୟର ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ଅନୁଷ୍ଠାନର ପତାକା ଉତ୍ତୋଳନ କରିବା ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ସାଧାରଣ ସମ୍ପାଦକ ପ୍ରେମାନନ୍ଦ ସାମଲ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ କୋଷାଧ୍ୟକ୍ଷ ସଚ୍ଚିଦାନନ୍ଦ ମିଶ୍ର 2022-23 ମସିହାର ଆୟ ବ୍ୟୟର ହିସାବ ରଖିଥିଲେ। ସାଧାରଣ ଅଧିବେଶନରେ ଜେ ଜେ ପୃଷ୍ଟି, ଆଲୋକ ବୋଷ, ସୁରେନ୍ଦ୍ର ରାଉତ, ବିମଳ ମହାନ୍ତି, ସନ୍ତୋଷ କୁମାର ମହାପାତ୍ର, ବିକାଶ ରାଉତରାୟ, ଚିତ୍ତରଞ୍ଜନ ଦାସ, ମହାବୀର ପ୍ରସାଦ ନାଥ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରାୟ 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମୁଖ୍ୟମନ୍ତ୍ରୀ ସଭାଗୃହ ସମ୍ଭାବନା ପ୍ରେକ୍ଷାଳୟକୁ ରାଜ୍ୟ ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ଏହା ସହ ସେ ରାଉରକେଲା ଇସ୍ପାତ କାରଖାନାର ଅବସରପ୍ରାପ୍ତ କର୍ମଚାରୀଙ୍କ ରାଉରକେଲା ସହର ପ୍ରତି ଥିବା ଅବଦାନକୁ ମନେ ପକାଇବା ସହ ଆଗାମୀ ଦିନରେ ଅନୁଷ୍ଠାନ ପ୍ରତି ସହଯୋଗ ଜାରି ରହିବ ବୋଲି ସେ କହିଥିଲେ। ସେହିପରି ରାଉରକେଲାର ସାମଗ୍ରିକ ବିକାଶରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଦସ୍ୟ ରାଧାମୋହନ ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଉପସଭାପତି ଇନ୍ଦ୍ରଜିତ ସିଂ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରବିନ୍ଦ ପାତ୍ର, ଧନଞ୍ଜୟ ଦାସ, ଶତ୍ରୁଘ୍ନ ଜେନା, କୃଷ୍ଣଚନ୍ଦ୍ର ମହାନ୍ତି, ଅନିରୁଦ୍ଧ ଦାସ, ତ୍ରିଲୋଚନ ମଥାନ, କପିଳେଶ୍ୱର ମହାରଣା, ଚାନ୍ଦମଣି ବେହୁରା, ନାରାୟଣ ଚନ୍ଦ୍ର ସାମଲ, ଗୌରୀଶଙ୍କର ମିଶ୍ର, ଭଗବାନ ଚନ୍ଦ୍ର ସାହୁ, ବଲବୀର ସିଂ, ଧରଣୀଧର ସାମଲ, ବଂଶୀଧର ପରିଡ଼ା, ରବୀନ୍ଦ୍ରନାଥ ପ୍ରଧାନ, ବିକ୍ରମ ପ୍ରଧାନ, ପ୍ରସନ୍ନ କୁମାର ଦାସ, ଅକ୍ଷୟ କୁମାର ନାୟକ, ବସନ୍ତ ଜେନା, ବିଜୟ ମହାରଣା, ପ୍ରବୀର ସାହୁ, ଭଗବାନ ରାଉତ, ରମେଶ ମହାନ୍ତି, ସତ୍ୟନାରାୟଣ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ଅଭୟ କୁମାର ଦାସ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଏବଂ ଆଜି ଏକ ବାର୍ଷିକ ଅଧିବେଶନ ଚିରାଚରିତ ଭାବେ ଆୟୋଜନ କରାହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷର ଯେଉଁ ବାର୍ଷିକ ବିବରଣୀ ଏବଂ ଅଡ଼ିଟେଡ଼ ଆକାଉଣ୍ଟ ତଥା ଆୟ ବ୍ୟୟର ଯେଉଁ ଆକାଉଣ୍ଟ, ତାକୁ ଏପ୍ରୁଭ୍ କରିବା ଏବଂ ଆମେଣ୍ଡମେଣ୍ଟ, ବାଇଲର ଆମେଣ୍ଡମେଣ୍ଟ ମଧ୍ୟ ଏପ୍ରୁଭ୍ କରିବା। ଏ ତିନୋଟି ମେଜର ଇସ୍ୟୁ ଥିଲା। ତ ତାହା ସହିତ ଏଇ ଜେନେରାଲ ବଡ଼ି ମିଟିଂରେ ତିନୋଟି ଯାକ ପ୍ରସ୍ତାବ ଗୃହୀତ ହୋଇଯାଇଛି। ଆୟ ବ୍ୟୟ ଗୃହୀତ ହେଇଛି, ବିବରଣୀ ଗୃହୀତ ହେଇଛି ଏବଂ ଗତ ବର୍ଷକ ଭିତରେ ଯାହା ଯାହା ଆମର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାକୁ ଆମେ ସଫଳତା ସହିତ ସମ୍ପାଦନ କରିଛୁ, ଯେଉଁଥିରେ ମେମ୍ବରମାନେ ଖୁସି ହେଇଛନ୍ତି ଏବଂ ସେମାନେ ମଧ୍ୟ କେତେଟା ପ୍ରସ୍ତାବ ରଖିଛନ୍ତି। ସେ ପ୍ରସ୍ତାବକୁ ଆମେ ଅନୁଧ୍ୟାନ କରିବୁ। ପ୍ରଥମ ପ୍ରସ୍ତାବଟି ହେଉଛି, ମେଡ଼ିକ୍ଲେମ୍ରେ ବି ଏବେ ବି ଲୋକଙ୍କର କିଛି ସମସ୍ୟା ଅଛି। ଯଦିଓ ମେଡ଼ିକ୍ଲେମ୍ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ତଥାପି କିଛିଟା ସମସ୍ୟା ଅଛି। ଦ୍ୱିତୀୟରେ ଆମର ସୁପର ସ୍ପେଶାଲିଟି ହସ୍ପିଟାଲରେ ମଧ୍ୟ କିଛିଟା ଅବ୍ୟବସ୍ଥା ଅଛି, ଯେଉଁଥିପାଇଁ ଆମ ସଭ୍ୟମାନେ ସେଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ କମ୍ପାନୀ ଘର ବର୍ତ୍ତମାନ ଦିଆଯାଉଛି ଲୋକଙ୍କୁ, ସେଥିରେ ଯେଉଁ ତା'ର ଭ୍ୟାଲୁଏସନ୍ ବହୁତ ବେଶୀ ରଖାହେଇଛି ଏବଂ ଯେଉଁ ଫର୍ମ ଅଛି, ସେ ଫର୍ମର ଦାମ ମଧ୍ୟ 6000 ଟଙ୍କା, ଯେଉଁଟାକି ଅନ୍ୟ କୌଣସି ସେଲ୍ ୟୁନିଟ୍ ନାହିଁ। ତା ଉପରେ ମଧ୍ୟ କାର୍ଯ୍ୟ ପଦକ୍ଷେପ ନିଆଯିବ। ତ ଏଇସବୁ କେତେଟା ପ୍ରସ୍ତାବ ସବୁ ଅଛି, ତା ଉପରେ ସମୀକ୍ଷଣ କରିବେ। ଏହା ମଧ୍ୟରେ ଆମର ମାନ୍ୟବର ରାଉରକେଲାର ବିଧାୟକ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀମତୀ ସାରଦା ପ୍ରସାଦ ନାୟକ ଆଜି ଆମେ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ, ମୁଖ୍ୟମନ୍ତ୍ରୀ ସଭାଗୃହ, ଯେଉଁଟାକି ତାଙ୍କର ଉଦ୍ୟମରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଦ୍ୱାରା 15 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଆସିଥିଲା, ତାହା ସେଥିପାଇଁ ଆଜି ଏଇ ଯେଉଁ ସଭାଗୃହଟି ଆଜି ତାକୁ ସେ ଉଦ୍ଘାଟନ କଲେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।